ଇ ମାର୍ ଜୀବନ ଇଥି ତାଇଁ ହେଇକରି ପୁଅ ପୁଅ ବୋଲି ମୋର୍।
ଗରିବ ହେଇଗଲା ବୋଲିକରି ତାର ଜୀବନର ମୂଲ୍ୟ ନାଇଁନ। ଗରିବ ହେଲା ବୋଲିକରି ତାର କାଣା ତଦନ୍ତ ନି ହୁଏ? ଏ ଜାଗାରେ ବଡ଼ ବଡ଼ିଆ ଲୋକଙ୍କର ହେଇଥିତା ବୋଲେ ତୁରନ୍ତ କାରବାଇ ହେଇଥିତା, ସାଙ୍ଗେ ସାଙ୍ଗେ ଏ ଜାଗାରେ ସେମାନକେ ନୁଡ଼ା ଖୋଜା ଆରମ୍ଭ ହେଇଯାଇଥିତା। ଦାଦନ ଖଟି ଯିବାରଟା ଗୋଟେ ମଜା କହୁଥିବାର ଦାଦନ ସର୍ଦ୍ଦାର, ଆପଣ ବି ଟିକେ ଦେଖୁନ୍ କି ଯେ ଦାଦନ ଖଟି ଯାଉଛେ ତାଙ୍କର ମାର ଅବସ୍ଥା କାଣା ରହୁଛେ, ତାଙ୍କର ପରିବାର ଲୋକଙ୍କର ଅବସ୍ଥା କାଣା ରହୁଛେ। ଆପଣମାନେ ସମସ୍ତେ ଜାନୁଛନ୍ କି କିଛି ଲୋକ ଦାଦନ ଖଟବାର୍ ଲାଗି ଯାଉଛନ୍ ନିଜର ପେଟ ପାଟନା ଚଲାବାର୍ ଲାଗି, ତ ସେନକେ ଯାଏସନ୍, କିଛି ଲୋକ ସେନ ନିଖୋଜ ବି ହେଇଯାଏସନ୍। ଇହାଦେ ଗୋଟେ ହେନ୍ତା କଥା ସାମ୍ନାକେ ଆସିଛେ। ଆଉ ଏଇଟା ଖାଲି ସେଇ ଦାଦନ ସର୍ଦ୍ଦାର ଲାଗି ଆମେ ଆମର ଟିକେ ସହନଶୀଳତା ରଖିକରି ଆପଣଙ୍କୁ ଟିକେ ଏତ୍କି ଗୁହାରି କରିକିରି ମୁଇଁ କହୁଛେଁ କି ଆପଣ ହେଲେ ଦାଦନ ସର୍ଦ୍ଦାର, ଆଉ ଆପଣଙ୍କର ଯେନ୍ କଥାଟା ରହିଛେ ସେହି କଥାଟା ଆପଣ ଟିକେ ଯେନ୍ କହୁଛନ୍, ସେ ଜଣେ ମାଙ୍କର ଦୁଃଖ ବି ଟିକେ ଦେଖୁନ୍ ଆପଣ। ଏତ୍କି ମୁଇଁ ଆପଣକେ ଗୁହାରି କରୁଛେଁ। ଦେଖୁନ୍, ଇ ମା ହଉଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତର ଜୈନତରାରୁ ଆସିଛନ୍। ତାଙ୍କର ଜଣେ 27 ବର୍ଷିଆ ଯୁବକ ପିଲା, ଭେଣିଆ ପିଲା ନେପାଳ ପଟ୍ଟନାୟକ, ସେ ଗଲା 5/9/2025ରେ ଚାରି ଜଣ ମିଶିକରି ଦାଦନ ଖଟିଗଲେ। ତାଙ୍କର ଦାଦନ ସର୍ଦ୍ଦାର ହେଲେ ପ୍ରସାଦ ଚନ୍ଦନ, ଯିଏକି ତାଙ୍କର ଗାଁରେ ଏକା ଜୈନତରାର। ସେ ତାଙ୍କୁ ନେଇକରି ଗଲେ ଚାରି ଲୋକକେ। ଚାରି ଲୋକଙ୍କର ଭିତରୁ ତିନି ଲୋକ ଆସନ୍ ଆଉ ଜଣେ ନିଖୋଜ ହେଇଯାଏସନ୍। ତାଙ୍କର ଭିତରୁ ସେ ନିଖୋଜ ହେଲା ବ୍ୟକ୍ତି ହଉଛନ୍, ଯୁବକ ହଉଛନ୍ ନେପାଳ ପଟ୍ଟନାୟକ। ଆଉ ନେପାଳ ପଟ୍ଟନାୟକଙ୍କର ପୁରା ପରିବାର ଇହାଦେ ମୋର୍ ସମିୟା ସାଙ୍ଗେ ଆସିଛନ୍, ମୋର୍ ସମିୟାର ଦ୍ୱାରସ୍ଥ ହେଇଛନ୍ ତାଙ୍କର କଥା ଆପଣମାନଙ୍କର ପାଖକେ ପହଞ୍ଚାବାରଟା। ଆଉ ଏତ୍କି ଗୁହାରି ମୁଇଁ କରୁଛେଁ ସେହି ଦାଦନ ସର୍ଦ୍ଦାର ଆଜ୍ଞାଙ୍କୁ, ଯେନ୍ ଦାଦନ ସର୍ଦ୍ଦାର କହେସନ୍ କି ଦାଦନ ଯିବାରଟା ଗୋଟେ ବଢ଼େଟେ ମଜା ଆଏ, ଦାଦନ ଗୋଟେ ଭଲ୍ ଜିନିଷ ଆଏ ବୋଲିକିରି। ଆମେ କାହାକେ ଆକ୍ଷେପ ନି କରବାର୍, ଖାଲି ସେଇ ଦାଦନ ସର୍ଦ୍ଦାରଙ୍କର ପାଖକେ ଟିକେ ଏଇ ଭିଡ଼ିଓଟା ପଠେଇଦେବେ ଆଉ ପ୍ରଶାସନିକ ଅଧିକାରୀଙ୍କର ପାଖକେ ଟିକେ ପଠେଇଦେବେ କି ସେମାନେ ଜାଣିପାରୁନ୍ କି ଦାଦନ ଯିବାରଟା ସତେ ମଜା ଆଏ କି ସଜା ଆଏ। ଗୋଟେ ମାଟେ କାଣା କହୁଛନ୍, ଆପଣମାନେ ଦେଖୁନ୍ ତାଙ୍କର କଥା। ମା, ଆପଣ କେନ୍ ଗାଁ?
ଜୟତରା।
ଜୟନ୍ତରା। ଆପଣଙ୍କର ଶୁଭ ନାମ?
ସିନ୍ଧୁ ସୂତା ପଟ୍ଟନାୟକ।
ସିନ୍ଧୁ ସୂତା ପଟ୍ଟନାୟକ। ଆପଣଙ୍କର ପୁଅ ଯେ ମାନେ କାଣା ହେଇଛେ କହୁଥିଲେ?
ମୋର୍ ପୁଅକେ ଆଜ୍ଞା ସେ ପ୍ରସାଦ ଚନ୍ଦନ ଇଟା ଭାଟିକେ କାମ କରାବାର୍ ଲାଗି ସେ ପଇସା ଦେଇକରି ସେ ନେଲା। ସେ ନେଲା ତ କାମ କଲା ମୋର୍ ପୁଅ। 25 ତାରିଖ ଦିନେ ସେ ଯାଇଥିଲା, 5 ତାରିଖ ଦିନେ ଯାଇଥିଲା। 28 ତାରିଖ ଦିନେ ସେ ରାତିର୍ 8 ବଜେ ନେଇକେ ସେ ଅଙ୍କୁର ବଗର୍ତ୍ତି ଆସ୍ଲାର ବଏଲା କି ନେଇ ଯେ ତୋର୍ ପୁଅ ଆସ୍ଲା କି ନେଇ, କାଲିର୍ 8 ବଜେ ନେଇକେ ସେ ଇଟା ଭାଟିନୁ ବାହାରିଲା ବଏଲା। ଯେ ନାଇଁ ତ ବାପା, ନେଇ ଆସ୍ବାର୍ ବୋଲିକରି ଆମେ କହିନୁ। ସେନୁ ନେଇକେ ତାର୍ କଲ୍ କଲୁଁ, ତାର୍ ନମ୍ବର୍କେ କଲ୍ କଲୁଁ। କଲ୍ କଲାକେ ଲମ୍ହା ରିଙ୍ଗ ହେଲା, ରିଙ୍ଗ ହେଲା ହେଲା ଆରୁ ଆର୍କର୍ ଦିନେ ପୁରା ସୁଇଚ୍ ଅଫ୍ ହେଇଗଲା। ସେ ଦିନୁ ଇ ମାର୍ ଜୀବନ ଇଥି ତାଇଁ ହେଇକରି ପୁଅ ପୁଅ ବୋଲି ମୋର୍ ଆତ୍ମାଟା ନେଇକେ ମୋର୍ ଜୁଆନ୍ ପୁଅ କାହିଁ ଗଲା, ମୁଇଁ ମା ବଞ୍ଚିଥିଲେ ମୋର୍ କାଣା ଅଛି ବୋଲି ମୁଇଁ।
ଦାଦନ ସର୍ଦ୍ଦାର, ଆପଣଙ୍କର ଟିକେ ଯଦି ଦୟା ମାୟା ଆହା ଅଛେ, ତାହେଲେ ଆପଣ ବି ଟିକେ ଦେଖୁନ୍ ସେହି ମାର ଦୁଃଖ, ସେହି ମାର ଆଖି ଯେନ୍ ଲୁହ ବାହାରୁଛେ, ସେହି ଲୁହଟା ଦେଖୁନ୍।
ସେ
ଯଦି ଆପଣକେ ସେହି ଲୁହଟା ନି ଦିଶବା, ଆଗାମୀ ଦିନରେ ସେହି ଦାଦନ ସର୍ଦ୍ଦାର ଇ ଲୁହେ ଉହଲି ଯିବା। ଏଟା ହଉଛେ ଯେତେବେଲେ ଏନ୍ତା ମା ମାନଙ୍କର ଆଖି ଲୁହୁଟା ଝରସି ଆର୍ ଯେନ୍ ମାନେ କହୁଥିସନ୍ ବଡ଼ ବଡ଼ ଲୋକ ହେଇକରି ଏନ୍ତା ଅସୁବିଧା ମାନେ ହେସି। ଆପଣ ଦେଖୁନ୍ କାଣା ହେଲା ସେନୁ, ଯେତେବେଲେ ଆପଣ ଜାଣିଲେ କି ପୋଲିସକୁ କହିଲେ କି କାଣା ଆପଣ କରିଛନ୍ କିଛି?
ସେନୁନ୍ ମୁରିବାହାଲ ଥାନାକେ ମୁଇଁ ଗଲି।
ଆଜ୍ଞା।
ଥାନାକେ ମୁଇଁ ଲେଖିକରି ଜଣାଲି, ମୋର୍ ପୁଅର୍ ଫଟୋ ଲେଖିକରି ମୁଇଁ ତାହାକେ ଜଣାଲି। ପୋଲିସ୍ କହେଲା ଆରୁ ତମେ ଯ ସେ ସର୍ଦ୍ଦାରକେ କହେବ, ସେ ନୁରି ଖୋଜି କରି ଆନବା ବେଲାକେ ସେ ପ୍ରସାଦ ଚନ୍ଦନକେ ଆମେ କହିଲୁ। କହେଲା ଭିତରେ ସେ ଆସ ମୁଇଁ ଟିଟଲାଗଡ଼ ଯାଉଛେଁ ବଏଲା।
ଟିଟଲାଗଡ଼ନୁ ଅଧା ଦୂର ଗଲା ବିଶାଖାପାଟଣା ତକ୍ ଆରୁ ପଲେଇ ଆସିଲା। ପଲେଇ ଆସିଲା ଆରୁ ସେନୁନ୍ କିଛି କଥା ନାଇଁ। ପୁଲିସ୍କେ ଆର୍ ଘାଏ ଗଲା କେ ନାଇଁ କେ କ'ଣ ଦାଦନ ଖଟି ଯାଉଛ, କ'ଣ କହିକି ପୁଲିସ୍କେ ଯାଉଛ କି, ଆଉ ବିପଦ ପଡ଼ିଲେ ଥାନାକୁ ଆସି ନାଇକେ କହୁଛ ବୋଲିକରି ସେ ପୁଲିସ୍ ନେଇକେ କହେଲା। ସେନୁନ୍ ମାର୍ ଆର୍ ଆତ୍ମା କାଣା ପୁରା ନିରାଶ ହେଇଯାଉ ଯାଇକରି ଏଟା ମୁଇଁ ବଲାଙ୍ଗୀର ଆସିଛି।
ଆପଣମାନେ ଦେଖୁନ୍ କାଣା କହୁଛେ ଜଣେ ମା, କାଣା ବିତୁଛେ ସେହି ମା ଉପରେ, ଯିଏକି ନିଜର 27 ବର୍ଷିଆ ଭେଣ୍ଡିଆ ପିଲାକେ ଦାଦନ ଖଟବାର୍ ଲାଗି ଯାରେ ପୁଅ କହୁଛେ, ନିଜର ପରିବାରର ପେଟ ପୋଷବାର୍ ଲାଗି। ହେଲେ ସେ ଯେତେବେଲେ ଯାଇକରି ସେନ ନିଖୋଜ ହେଇଯାଉଛେ, ନିଖୋଜ ହେଲା ପରେ ଇନ ଯେତ୍କି ଅଧିକାରୀ ରହୁଛନ୍, ଯେତ୍କି ଆଉ ବି ଲୋକ୍ ରହୁଛନ୍, ସମସ୍ତେ ଚୁପ୍ ପଡ଼ି ଦଉଛନ୍। ଏ ଜାଗାରେ ଗୋଟେ କଥା ବହୁତ ଚର୍ଚ୍ଚା ହେବାର୍ କଥା, କିନ୍ତୁ ଆଜିର୍ ଦିନ ତକ୍ ହେଇନି ପାରେ। ଯେନ୍ ପୋଲିସ ଆଜ୍ଞାଙ୍କର ପାଖ୍କେ ଯାଇଥିଲେ ମା ମାନେ, ସେ କହିଲେ କି ତାଙ୍କର କହିବାର ହିସାବରେ କି ପୋଲିସକେ ଜନେଇକରି ଦାଦନ ଯାଉଛ, ପୋଲିସକେ କାଣା ଜଣା ନାଇଁନ? ହେ ଦାଦନ ସର୍ଦ୍ଦାର ମାନଙ୍କର କାଣା ଲାଇସେନ୍ସ ରହୁଛେ? ଯେତ୍କି ଲୋକଙ୍କୁ ଦାଦନ ନେଇକରି ଯାଉଛନ୍, ସେହିମାନକେ କାଣା ପଞ୍ଜୀକରଣ କରାଯାଉଛେ ଆଉ ଦାଦନ ନିଆଯାଉଛେ? ଇନ ସେହି ଭଳିଆ ଲୋକମାନେ ବହୁତଟି ଅଛନ୍ ଆଜ୍ଞା, ଯେନ୍ ମାନେ କି ସେନ୍ତା ଲୋକକେ ପ୍ରଶ୍ନ ପଚରେଇ ପାରବେ, ଯେନ୍ ମାନେ କି ଲୋକଙ୍କର ଲାଗି ଆବାଜ ଉଠାବେ, ବହୁତ ସରଳ ହେଇକିରି ଥିବେ, ଯେନ୍ତା କି ମୋର୍ ସମିୟା। ମୋର୍ ସମିୟା ଲୋକଙ୍କ ଲାଗି ଆବାଜ ଉଠାସି। ସେଥିର୍ ଲାଗି ବୋଧେ କିଛି ଲୋକ ମୋର୍ ସମିୟାର ଉପରେ ପ୍ରଶ୍ନ ପଚରାଇ ଦେସନ୍ କି ଆପଣଙ୍କର ସାର୍ଟିଫିକେଟ୍ ଅଛି କେଁ, ଆପଣ କେନ ଜର୍ଣ୍ଣାଲିଜମ କୋର୍ସ କରିଛନ୍, ଇଟା ସବୁ ପଚରେଇ ଦେଇ ପାରବେ। କିନ୍ତୁ ସେହି ଦୁର୍ନୀତି କଲା ଲୋକମାନକେ, ସେହି ଏନ୍ତା ଦୁଇ ନମ୍ବରୀ କାମ କଲା ଲୋକକେ ତାଙ୍କର୍ ଟୁଣେ ଟିକେ ବି ଶବଦ ନେଇଥାଏ ଆଜ୍ଞା ପଚରାବାର୍ ଲାଗି କି ତୋର ଲାଇସେନ୍ସ ଅଛି କେଁ, କି ତୁଇ ତାହାକେ ପଞ୍ଜୀକରଣ କରିକି ନେଇଛୁ କେଁ। କାଁ ହେଲା ପଚରାବେ? ପଚରେଇ ଦେଲେ ତାଙ୍କର୍ ସେଇ ପେଟ୍କେ ମାନେ ଆସୁଥିବାର ଖାନାଟା, ପକେଟ୍ରେ ଜମା ହଉଥିବାର ପଇସାଟା ଆଉ ନି ଆସେନ। ହେଲେ ମୋର୍ ସମିୟାକେ ପ୍ରଶ୍ନ ପଚରାଇ ଦେବାଟା ବହୁତ ସରଳ ଆଜ୍ଞା, କାହିଁକି ମୋର୍ ସମିୟା ଗୋଟେ ଖୋଲାମେଲା ବହିଟେ, ତାହାକେ ଯିଏ ବି ମାନେ କିଛି ବି କହିଦେଇ ପାରବା। କିନ୍ତୁ ଏଇ ଦୁର୍ନୀତିକାରୀ ଲୋକମାନକେ ବି ଟିକେ ପ୍ରଶ୍ନ ପଚରୁନ୍, ସେହି ପୋଲିସ ଅଫିସର ମାନକେ ବି ଟିକେ ପ୍ରଶ୍ନ ପଚରୁନ୍, ସେହି ଦାଦନ ସର୍ଦ୍ଦାର ମାନକେ ବି ଟିକେ ପ୍ରଶ୍ନ ପଚରୁନ୍, ସେହି ନେତା ମନ୍ତ୍ରୀ ମାନକେ ବି ଟିକେ ପ୍ରଶ୍ନ ପଚରୁନ୍ କି ଖାଲି ନେତାର ପଛୁଆଲ ହେଇକିରି ବୁଲଲା ଏଇ ଜାଗାରେ କାଣା ହେବା? ଆପଣମାନକେ ଏତ୍କି ମୁଇଁ ଗୁହାରି କର୍ମି କି ଇହାଦେ ଯେନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଆପଣମାନେ ସମସ୍ତେ ଜାନିଛନ୍ କି କଣ୍ଟାବାଞ୍ଜି, ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ଇ ଅଞ୍ଚଳକେ ଲୋକମାନେ ସମସ୍ତେ କହେସନ୍ କି ଦାଦନ ପ୍ରବଣ ଅଞ୍ଚଳ ହେ। ଇ ଅଞ୍ଚଳରୁ ବର୍ଷକ ବର୍ଷ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଟ୍ରେନରେ ବସୁଛନ୍, ରେଲଗାଡ଼ିରେ ଯାଇଛନ୍। ସେ ରେଲ ଷ୍ଟେସନରେ ଯେତ୍କି ଲୋକ ଦାଦନରେ ମାନେ ଯାଉଛନ୍, ସବୁ ତ ସମସ୍ତେ ଦେଖୁଛନ୍। ଏନ୍ତା ତ ନିସେ କି ସେଇ ଦାଦନ ଶ୍ରମିକ ମାନେ କିଛି ସେ ସାକାଲାକା ବୁମ୍ ବୁମ୍ର ପେନସିଲ୍ ରଖିଥିବେ ଆଉ ଇ ଜାଗାରେ ଗୋଟେ ଖାତା ଡଟ୍ ଧରିକିରି କାଟିଦେବେ ଆଉ ସେହି କାଟି ଦେଇକିରି ସେନ ପହଞ୍ଚିଯିବେ, ହେନ୍ତା ତ ନି ହେବାର୍ ନା। ଗୋଟେ ପ୍ରୋସେସ୍ ରହିଛେ, ଟିକିଟ୍ ହେବା, ଟିକିଟ୍ ହେଇକରି ଦାଦନ ସର୍ଦ୍ଦାର ମାନେ ଯାଇକରି ପଇସା ଦେସନ୍, ପଇସା ଦେଇକରି ଫେର୍ ଏନ୍ତାକି ନେଇକରି ଯାଏସନ୍। ଇହାଦେ ତ ଆପଣମାନେ ଦେଖୁଥିବେ କଣ୍ଟାବାଞ୍ଜିରେ ଜଣେ ଯେ ସରକାରୀ ଅଧ୍ୟାପକ ମାନେ ଲାଇବ୍ରେରିଆନ୍ ଅଛନ୍, ତାଙ୍କର ଘରୁ ଦାଦନ ଶ୍ରମିକ ମାନେ ଉଦ୍ଧାର ହଉଛନ୍। ଇ ଯେନ୍ ପ୍ରକାର ଇ ଯେନ୍ କମିଶନଟା କାହାର ନିକେ ଯାଉଛେ? ୱିଥାଉଟ୍ କମିଶନ ତ ଏଇ ଜିନିଷ ମାନେ ନି ହଉଥିବା। ତାର ବାବଦରେ ମାନଙ୍କର ଆବାଜ ଉଠାବାର ସାହସ ନି ଥାଏ। ଆଉ ଯେନ୍ ସାମ୍ବାଦିକ ମାନେ କିଛିଟା ରହିଥିସନ୍, ମୋର୍ ସମିୟାକେ ସେମାନେ ଅହଙ୍କାର ହେଇକରି ନାନାଦି ପ୍ରକାରର ଆଲୋଚନା ମାନେ କରୁଥିସନ୍। କିଛି ସାମ୍ବାଦିକ ଥିସନ୍ ଯେନ୍ ଆଜ୍ଞା ମାନେ କି ଖବରକେ ଲୋକଲୋଚନକେ ଆଣୁଥିସନ୍। ହେଲେ ଯେନ୍ ମାନେ କି 200 500 ଟଙ୍କାରେ ବିକ୍ରି ହେଇଯାଇକରି ଖବର ମାନକେ ବନ୍ଦ କରିଦେସନ୍, ସେହି ମାନକେ ମୋର୍ ସମିୟାର କଥାଟା ଚର୍ଚ୍ଚରେ ଯାଏସି ଆଉ ସେହି ମାନେ ମୋର୍ ସମିୟା ବିରୁଦ୍ଧରେ ବି ଲେଖବାର ଆରମ୍ଭ କରିଦେସନ୍। ତ ସେହି ମାନକେ ମୁଇଁ ଅନୁରୋଧ କରବାର୍ ଲାଗି ଚାହେମି, ଆପଣ ମାନେ ଲୋକଲୋଚନର ଲୋକଙ୍କର କଥା ଲୋକଲୋଚନକେ ଆନବାର୍ ଲାଗି ଅଛନ୍। ଆପଣ ମାନେ ଯଦି ଇ ଜିନିଷ ମାନେ ନି କରବେ, ତାହେଲେ କରବା କିଏ? ସେ ଅଧିକାରୀ ମାନେ କାଣା ଏଇ ଜାଗାରେ ଯେନ୍ ମାନେ କି ନିଜର କାମ କରୁଛନ୍, ସେଇମାନେ ନିଜର କାମରେ କିଛିଟା କମିଶନ ଆଡ୍ କରିଦଉଛନ୍, ଯେନ୍ଥିର୍ ଲାଗି ବୋଲି ଆଜି ଦିନରେ ଗୋଟେ ମାର ଆଖିରୁ ଲୁହ ଝରୁଛେ, ଗୋଟେ ତାଙ୍କର ପତ୍ନୀ ଆଖିରୁ ଲୁହ ଝରୁଛେ, ବାପାର ଆଖି ଏଇ ଜାଗାରେ ନମ ହେଇକିରି ଅଛେ, ତାଙ୍କର ପରିବାର ଲୋକ ଦିନ ଦିନ ନି ଖାଇବାର, ଏନ୍ତା ସବୁ ଅସୁବିଧା ରହୁଛେ। ଆଉ କିଛିଟା ଦାଦନ ସର୍ଦ୍ଦାର ଜାଗାରେ କହେସନ୍ କି ଦାଦନ ଯିବାରଟା ବଢ଼େଟେ ମଜା ଏ, ଦାଦନ ଯାଇକରି ଦେଖୁନ୍, ଦାଦନ ହେଇକରି ଦେଖୁନ୍। ଆଉ କିଛିଟା ଦାଦନ ସର୍ଦ୍ଦାର ଜାଗାରେ କହେସନ୍ କି ଦାଦନ ଯିବାରଟା ବଢ଼େଟେ ମଜା ଏ, ଦାଦନ ଯାଇକରି ଦେଖୁନ୍, ଦାଦନ ହେଇକରି ଦେଖୁନ୍। ଆପଣଙ୍କର ପିଲା ଛୁଆକେ ଆପଣ କାଣା ଦାଦନ ପଠାବେ ଯଦି ଏତେ ବଡ଼ ମଜା ଅଛେ? ଦୁଃଖ ଲାଗ୍ବା ଆପଣକେ କହିବେ କି।
ଇ କାମ ନି କରୁ ଆମେ। ଗରିବ ଦୁଃଖୀ ନିରୀହ ଲୋକଙ୍କୁ ୟୁଜ୍ କରବାଟା ବଢ଼େଟେ ଆସାନ କଥା ଆଜ୍ଞା। ତ ସେଥିର୍ ଲାଗି ଆପଣମାନକେ ଅନୁରୋଧ, ପ୍ରଶାସନକେ ବି ଆମେ ହାତ ଯୋଡ଼ିକରି ମୁଇଁ ଅନୁରୋଧ କରୁଛେଁ କି ଇ ଆଜ୍ଞାମାନଙ୍କର ଦୁଃଖଟାକେ ସେମାନେ ଶୁଣୁନ୍। ଚାହେ କାଁ ହେଲା, ସେ ଗରିବ ହେଇଗଲା ବୋଲିକରି ତାର ଜୀବନର ମୂଲ୍ୟ ନାଇଁନ? ଗରିବ ହେଲା ବୋଲିକରି ତାର କାଣା ତଦନ୍ତ ନି ହୁଏ? ଏ ଜାଗାରେ ବଡ଼ ବଡ଼ିଆ ଲୋକଙ୍କର ହେଇଥିତା ବୋଲେ ତୁରନ୍ତ କାରବାଇ ହେଇଥିତା, ସାଙ୍ଗେ ସାଙ୍ଗେ ଏ ଜାଗାରେ ସେମାନକେ ନୁଡ଼ା ଖୋଜା ଆରମ୍ଭ ହେଇଯାଇଥିତା। କିନ୍ତୁ ଜଣେ ଗରିବର ପିଲା ନିଜର ପେଟ ପୁଷବାର୍ ଲାଗି, କେନ୍ସି ବ୍ୟାଙ୍କ ବାଲାନ୍ସ ବଢ଼ାବାର୍ ଲାଗି ସେ ଯାଇକରି ଦାଦନ ନି ଖଟି। ନିଜର ପରିବାରର ଲୋକମାନେ କିଛି ଦୁଇ ମୁଠା ଖାଇ ପାରବେ, ଟିକେ ଶରୀରରେ ଭଲ୍ ଟିକେ କପଡ଼ା ପିନ୍ଧି ପାରବେ, ଭଲ୍ ତ ଦୂରର କଥା ରହିছে, ଖାଲି କପଡ଼ା ଟିକେ ପିନ୍ଧି ପାରବେ, ଇ ପ୍ରକାର ଆଶା ନେଇକରି ଯାଇଥିସି। ତାର୍ ସାଙ୍ଗେ ଇ ପ୍ରକାର ଅସୁବିଧା ହେସି ଆଉ ସେହି ଅସୁବିଧା ସମୟରେ ଲୋକମାନେ ଏନ୍ତା ହାତ ଟେକି ଦେସନ୍। ତ ଆପଣମାନକେ ଗୋଟେ ମୁଇଁ ଗୁହାରି କରୁଛେଁ କି ଏନ୍ତା ବି ଯେତ୍କି ସମସ୍ୟା ଦେଖୁଛନ୍ ଆପଣମାନେ ଲୋକଲୋଚନକେ ଆନୁନ୍। ଆଉ ମୋର୍ ସମିୟାର ଚେଷ୍ଟା ତ ସବୁବେଲେ ଗରିବ ଦୁଃଖୀ ନିରୀହ ଲୋକଙ୍କର ଆୱାଜକେ ଲୋକଲୋଚନକେ ଆନବାରଟା, ଯେନ୍ କଥା ଲୁକି ରହିଯାଉଛି ସେଇ କଥାକେ ଲୋକଲୋଚନକେ ଆନବାରଟା। ହେଲେ ଏଇ କଥାକେ ବି ଦେଖିକରି କିଛି ଲୋକ ମୋର୍ ସମିୟାକେ ବି ପ୍ରଶ୍ନ ପଚରାଇଥିସନ୍, କିନ୍ତୁ ଆମକେ ସେଟା କେବେ ଫରକ ନି ପକେ, କାଏଁଯେ କି ଆମର୍ କାମଟା ଯେନ୍ଟା ରହିଛେ ସେଟା ସ୍ପଷ୍ଟ, କ୍ଲିଅର ଆଉ ଘମାଘୋଟ ରହିଛେ। ତ ଆଗାମୀ ଦିନରେ ଏନ୍ତା ଲାଗି ରହିଥିବା। ଏଇ ଯେନ୍ ଅସୁବିଧାଟା ରହେଲା, ଇ ଅସୁବିଧାର ଖବର ଦେଖାବାର କାମ ହଉଛେ ଆମର, ବିଚାର ଆପଣମାନଙ୍କର। ଜୁହାର।